Hello friends, welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସେୟାର କରିବି +3 ଫାର୍ଷ୍ଟ ସେମିଷ୍ଟର EVSର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ବିଷୟରେ। ଯେମିତିକି ଆପଣଙ୍କୁ 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ 100ଟା ସେୟାର କରିସାରିଛି, ତ ବର୍ତ୍ତମାନ ଆପଣଙ୍କୁ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ 75ଟା ସେୟାର କରିବି। ତ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ, ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ଓକେ, ତ 75ଟା କ୍ୱେଶ୍ଚନ୍ ମଧ୍ୟରେ ଆପଣଙ୍କର ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଇଟା ଆମେ ଡିସ୍କସନ୍ କରିବା। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ପରିବେଶ କାହାକୁ କୁହାଯାଏ? ତ କୌଣସି ଜୀବର ଚତୁଃପାର୍ଶ୍ୱରେ ଘେରି ରହିଥିବା ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକର ସମଷ୍ଟିଗତ ଉପସ୍ଥିତି ଓ ପ୍ରବାହକୁ ପରିବେଶ କୁହାଯାଏ। ବୁଝିହେଲା? ଏଗୁଡ଼ିକ ପରସ୍ପର ସହ କ୍ରିୟା ଓ ପ୍ରତିକ୍ରିୟା କରିଥାନ୍ତି। ତ ପରିବେଶ କାହାକୁ କୁହାଯାଏ ନା କୌଣସି ଜୀବର ଚତୁଃପାର୍ଶ୍ୱରେ ଘେରି ରହିଥିବା ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକର ସମଷ୍ଟିଗତ ଉପସ୍ଥିତି ଓ ପ୍ରବାହକୁ ପରିବେଶ କୁହାଯାଏ। ଓକେ, ଦେନ୍ ନମ୍ବର 2, ପରିବେଶ ଶିକ୍ଷାର ଦୁଇଟା ଲକ୍ଷ୍ୟ ରଖ। ତ ପରିବେଶ ଓ ପରିବେଶ ପ୍ରଦୂଷଣ ଜନିତ ସମସ୍ୟା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା। ଏଣ୍ଡ ନମ୍ବର 2, ପରିବେଶ ସମ୍ବନ୍ଧରେ ମୌଳିକ ଜ୍ଞାନ ଆହରଣ ନିମନ୍ତେ ଜନସାଧାରଣଙ୍କୁ ସାହାଯ୍ୟ କରିବା। ଓକେ, ଦେନ୍ ଆସିଲା ନମ୍ବର 3, ପରିବେଶ କେତୋଟି ମୁଖ୍ୟ ଉପାଦାନ ଦ୍ୱାରା ଗଠିତ ଓ ସେଗୁଡ଼ାକ କ'ଣ କ'ଣ? ନା ପରିବେଶ ଦୁଇଟି ମୁଖ୍ୟ ଉପାଦାନ ଦ୍ୱାରା ଗଠିତ, ଯଥା ସୂକ୍ଷ୍ମ ପରିବେଶ ଓ ସ୍ଥୂଳ ପରିବେଶ। ତ ବହୁତ ଇଜି ଅଛି, କିଛି ନାହିଁ, ଆପଣଙ୍କୁ ଜଷ୍ଟ ମନେ ରଖିବାର ଅଛି ପଢ଼ିକି। ନମ୍ବର 4, ବାରିମଣ୍ଡଳ କିପରି ଗଠିତ ହୋଇଥାଏ? ନା ଭୂପୃଷ୍ଠର ପ୍ରାୟ 7 ଭାଗର 5 ଭାଗ ଜଳ ଦ୍ୱାରା ଆବୃତ। ସମୁଦ୍ର, ହ୍ରଦ, ନଦୀ, ପୁଷ୍କରିଣୀ ଓ ଅନ୍ୟାନ୍ୟ ଜଳରାଶି ପୃଥିବୀ ପୃଷ୍ଠରେ ଦେଖାଯାଆନ୍ତି। ସମସ୍ତ ଜଳରାଶିକୁ ନେଇ ବାରିମଣ୍ଡଳ ଗଠିତ। ଓକେ, ଆସିଲା 5 ନମ୍ବରରେ, ଅଶ୍ମମଣ୍ଡଳ କାହାକୁ କୁହାଯାଏ? ନା ପୃଥିବୀର କଠିନ ଭୂପୃଷ୍ଠ ଭାଗକୁ ଭୂତ୍ୱକ କୁହାଯାଏ। ଏହା ସାଧାରଣତଃ ସିଲିକନ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ ଆଦି ଯୌଗିକ ପଦାର୍ଥ ଗୁଡ଼ିକ ଦ୍ୱାରା ଗଠିତ। ଏହାକୁ ମୃତ୍ତିକା ମଣ୍ଡଳ ବା ଅଶ୍ମମଣ୍ଡଳ କୁହାଯାଏ। ବୁଝିହେଲା? ନମ୍ବର 6, ମୃତ୍ତିକା କ'ଣ ଓ ଏହା କିପରି ଗଠିତ ହୁଏ? ନା ଅଶ୍ମମଣ୍ଡଳର ମୁଖ୍ୟ ଅଂଶ ହେଉଛି ମୃତ୍ତିକା। ପୃଥିବୀର ଗୋଲାକାର ଉପରିଭାଗରେ ଯେଉଁ କଠିନ ଭୂତ୍ୱକ ଆସ୍ତରଣ ରହିଛି ତାହାକୁ ମୃତ୍ତିକା କୁହାଯାଏ। ଏହା ଉଭୟ ଜୈବିକ ଓ କ୍ଷୟପ୍ରାପ୍ତ ପଥରର ବିଭିନ୍ନ ଭୌତିକ, ରାସାୟନିକ ଓ ଜୈବିକ ପ୍ରକ୍ରିୟା ଦ୍ୱାରା ଗଠିତ ହୋଇଅଛି। ଓକେ, ବୁଝିହେଲା? ଆଣ୍ଡ ବାକି ତାପରେ ଆସିଲା ଆପଣଙ୍କର 7 ନମ୍ବର ପଏଣ୍ଟରେ, ସ୍ୱଭୋଜୀ କାହାକୁ କୁହାଯାଏ, ଉଦାହରଣ ସହ ଲେଖ। ନା ଯେଉଁ ଜୀବମାନେ ଜଳ ଓ ଅଙ୍ଗାରକାମ୍ଳକୁ ବ୍ୟବହାର କରି ଏବଂ ସୌରଶକ୍ତି ଓ ରାସାୟନିକ ଶକ୍ତିରେ ପରିବର୍ତ୍ତନ କରି ନିଜ ପାଇଁ ଓ ଅନ୍ୟମାନଙ୍କ ପାଇଁ ଖାଦ୍ୟ ସୃଷ୍ଟି କରନ୍ତି, ସେମାନଙ୍କୁ ସ୍ୱଭୋଜୀ ବୋଲି କୁହାଯାଏ। ଆଣ୍ଡ 2, ଏମାନେ ସୌରଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରୁଥିବାରୁ ଏମାନଙ୍କୁ ରୂପାନ୍ତରକ ମଧ୍ୟ କୁହାଯାଏ। ବୁଝିହେଲା ସ୍ୱଭୋଜୀ କାହାକୁ କୁହାଯାଏ? ଆଣ୍ଡ ସବୁଜ ଉଦ୍ଭିଦ, ପାଟଳ ବୀଜାଣୁ ଓ ରାସାୟନିକ ଶ୍ଳେଷଣ ବୀଜାଣୁ ସ୍ୱଭୋଜୀ ଶ୍ରେଣୀୟ ଅଟନ୍ତି। ବୁଝିହେଲା? ଆଣ୍ଡ ବାକି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୁହଁ ଆପଣଙ୍କର, ଆଉ ଗୋଟେ ଲାଷ୍ଟ ରହିଛି, ଭକ୍ଷକ କ'ଣ, ଏହାର ପ୍ରକାରଭେଦ ଲେଖ। ଓକେ, ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଭକ୍ଷକ କ'ଣ? ଯେଉଁ ଜୀବମାନେ ସ୍ୱଭୋଜୀମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ନିଜର ଖାଦ୍ୟ ପାଇଁ ବିନିଯୋଗ କରନ୍ତି, ସେମାନଙ୍କୁ ଭକ୍ଷକ ବା ପରଭୋଜୀ କୁହାଯାଏ। ପରଭୋଜୀମାନେ ଖାଦ୍ୟ ପାଇଁ ସ୍ୱଭୋଜୀମାନଙ୍କ ଉପରେ ନିର୍ଭରଶୀଳ। ଭକ୍ଷକମାନଙ୍କୁ ସେମାନଙ୍କର ଖାଦ୍ୟ ଗ୍ରହଣ ଅନୁସାରେ ବିଭିନ୍ନ ସୋପାନରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ ଆଣ୍ଡ ତୃତୀୟକ ଭକ୍ଷକ। ଓକେ, ଏଣ୍ଡ ବର୍ତ୍ତମାନ ଆପଣଙ୍କୁ ଜଷ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ା ସେୟାର କରିବି, ସବୁଗୁଡ଼ା ସେୟାର କରିବିନି, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଗୁଡ଼ା ଆପଣଙ୍କ ସହିତ ଆଲୋଚନା କରିବି। ଓକେ, ତ ଯେମିତିକି ଆସିଲା ଆପଣଙ୍କର 11 ନମ୍ବର ପଏଣ୍ଟରେ, ପରିବେଶୀୟ ପିରାମିଡ଼ କହିଲେ କ'ଣ ବୁଝ? ନା ପରିସଂସ୍ଥାରେ ବିଭିନ୍ନ ଖାଦ୍ୟ ସ୍ତର ଗଠନ କରୁଥିବା ଜୀବମାନଙ୍କୁ ଓ ସେମାନଙ୍କ ଦ୍ୱାରା ସୃଷ୍ଟ ଖାଦ୍ୟ ଶୃଙ୍ଖଳ ଓ ବିପଚନ ପ୍ରକ୍ରିୟାକୁ ବିଚାରକୁ ନେଇ ସେମାନଙ୍କୁ କ୍ରମାନ୍ୱୟରେ ଖାଦ୍ୟ ସ୍ତର ଅନୁସାରେ ସଜାଇ ରଖିଲେ ପରିସଂସ୍ଥାର ପ୍ରତ୍ୟେକ ଖାଦ୍ୟ ସ୍ତର ମଧ୍ୟରେ ପ୍ରବାହିତ ଶକ୍ତି, ଜୈବ ବସ୍ତୁତ ଓ ଜୀବମାନଙ୍କ ସଂଖ୍ୟା ମଧ୍ୟରେ ସମ୍ପର୍କକୁ ରେଖାଚିତ୍ର ମାଧ୍ୟମରେ ଦର୍ଶାଇଲେ ତାହା ଏକ ପିରାମିଡ଼ ଆକାର ଧାରଣ କରେ। ଓକେ, ତ ତାହାକୁ ଆପଣଙ୍କର ପରିବେଶ ପିରାମିଡ଼ ବୋଲି କୁହାଯାଏ। ଦେନ୍ ତାପରେ ଆସିଲା ଆପଣଙ୍କର 14 ନମ୍ବର, ବାରିମଣ୍ଡଳ କିପରି ଗଠିତ ହୋଇଛି? ନା ଭୂପୃଷ୍ଠର ସମସ୍ତ ଜଳଭାଗକୁ ନେଇ ଏହା ଗଠିତ। ନଦୀ, ହ୍ରଦ, ଝରଣା, ଜଳାଶୟ, ସାଗର, ମହାସାଗର ତଥା ବରଫ ଆଦି ଏହାର ଅନ୍ତର୍ଗତ ଅଟନ୍ତି। ଏହା ମୁଖ୍ୟତଃ ମଧୁର ଜଳ ଓ ଲବଣାକ୍ତ ଜଳ ଭାବରେ ବିଭକ୍ତ କରାଯାଇଛି। ବୁଝିହେଲା? ତ ବାରିମଣ୍ଡଳ କିପରି ଗଠିତ ହୋଇଛି? ଦେନ୍ ତାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ନାହିଁ। ଦେନ୍ ଆସିଲା ଆପଣଙ୍କର ସିଧାସଳଖ 23 ନମ୍ବର ପଏଣ୍ଟରେ ଯେ ବିଶ୍ୱମଣ୍ଡଳ କାହାକୁ କହନ୍ତି ଓ ଏଥିରେ ଥିବା ଗ୍ୟାସୀୟ ପଦାର୍ଥ ଗୁଡ଼ିକ କେତୋଟି ପର୍ଯ୍ୟାୟର ବା କେତୋଟି ପର୍ଯ୍ୟାୟରେ ରହିଥାନ୍ତି। ଓକେ, ନା ଭୂପୃଷ୍ଠରୁ 80 କିଲୋମିଟର ଉଚ୍ଚତାକୁ ବା ଉଚ୍ଚତାରୁ ବାୟୁମଣ୍ଡଳର ଶେଷ ସୀମା ପର୍ଯ୍ୟନ୍ତ ଅଞ୍ଚଳକୁ ବିଶ୍ୱମଣ୍ଡଳ କୁହାଯାଏ। ଏହା ବିଭିନ୍ନ ଗ୍ୟାସୀୟ ସ୍ତର ଦ୍ୱାରା ଗଠିତ। ଏହି ଗ୍ୟାସୀୟ ସ୍ତର ଗୁଡ଼ିକ 4 ଗୋଟି ପର୍ଯ୍ୟାୟରେ ରହିଥାନ୍ତି। ଓକେ, ତ ଇମ୍ପୋର୍ଟାଣ୍ଟ ଗୁଡ଼ା ହେଲା ଏତିକି। ତାପରେ ଦେଖିବା କ'ଣ ରହିଛି। ତାପରେ ଆସିଲା ଆପଣଙ୍କର 27 ନମ୍ବର, ଥର୍ମୋସ୍ଫିୟରର ଅବସ୍ଥିତି ଓ ବିଶେଷତ୍ୱ ଲକ୍ଷ୍ୟ। ନା ଏହା ମେସୋପଜର ଉପରିଭାଗରେ ଅବସ୍ଥିତ। ଏହା ବିଶ୍ୱମଣ୍ଡଳ ଅନ୍ତର୍ଭୁକ୍ତ। ଉଚ୍ଚତା ବୃଦ୍ଧି ସଙ୍ଗେ ସଙ୍ଗେ ଏହି ସ୍ତରରେ ତାପମାତ୍ରା ଅଭିବୃଦ୍ଧି ଘଟିଥାଏ। ଏହାର ଉପରିଭାଗର ଉପରିଭାଗରେ ତାପମାତ୍ରା 110 ଡିଗ୍ରୀରୁ 1700 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଥାଏ। ଓକେ, ଆଣ୍ଡ 28 ନମ୍ବର, ଖାର ଜଳ କହିଲେ କ'ଣ ବୁଝ? ନା ଯେଉଁ ଜଳରେ କ୍ୟାଲସିୟମ୍ ଓ ମାଗ୍ନେସିୟମ୍ ଦ୍ରବଣୀୟ ଲବଣ ଯଥା କ୍ଲୋରାଇଡ୍, ସଲଫେଟ୍ ଓ ବାଇକାର୍ବୋନେଟ୍ ଇତ୍ୟାଦି ଦ୍ରବୀଭୂତ ହୋଇଥାନ୍ତି ବା ହୋଇ ରହିଥାଏ, ତାହାକୁ ଆପଣଙ୍କର ଖାର ଜଳ ବୋଲି କୁହାଯାଏ। ବୁଝିଲା? ଦେନ୍ ଏପଟେ ଇମ୍ପୋର୍ଟାଣ୍ଟ ନାହିଁ। ଦେନ୍ ତାପରେ ଆସିଲା ଆପଣଙ୍କର 34 ନମ୍ବର, ଲିଟର ସ୍ତର କାହାକୁ କୁହାଯାଏ? ନା ମୃତ୍ତିକାର ସର୍ବୋଚ୍ଚ ସ୍ତରରେ ଉର୍ବର ମୃତ୍ତିକା ରହିଥାଏ। ଜୀବଜନ୍ତୁଙ୍କର କ୍ଷୟ ଅଂଶ ବା ଜୈବ ପଦାର୍ଥ ହ୍ୟୁମାନ୍ସ ଦ୍ୱାରା ଅପେକ୍ଷାକୃତ ଅଧିକ ମାତ୍ରାରେ ଗଠିତ ସର୍ବୋଚ୍ଚ ସ୍ତରରେ ବିଭିନ୍ନ ପ୍ରକାରର ଧାତୁ ଓ ଲବଣ ଅଂଶ କମ୍ ମାତ୍ରାରେ ଥାଏ। ଏହି ସ୍ତରର ଉପରିଭାଗରେ ଲିଟର ସ୍ତର, ଯାହାକି ଲିଟର ଜୋନ୍ କୁହାଯାଏ। ମରୁଭୂମି, ତୃଣଭୂମି ଓ ଚାଷ ଜମିରେ ଏହି ସ୍ତର ନଥାଏ, କିନ୍ତୁ ଜଙ୍ଗଲ ମୃତ୍ତିକାରେ ଥାଏ। ବୁଝିହେଲା? ଲିଟର ସ୍ତର କାହାକୁ କୁହାଯାଏ? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଡେଫିନେଟଲି ଆସିବ ବୋଲି ଆଶା କରାଯାଉଛି ଏଥର। ଦେନ୍ ଆସିଲା ଆପଣଙ୍କର 36 ନମ୍ବର, ମୃତ୍ତିକାର ନିମ୍ନ ସ୍ତରକୁ କ'ଣ କୁହାଯାଏ? ପାହାଡ଼ିଆ ଅଞ୍ଚଳର ନିମ୍ନ ସ୍ତରର କେଉଁ ମୃତ୍ତିକା ଦେଖାଯାଏ? ନା ମୃତ୍ତିକାର ନିମ୍ନ ସ୍ତରକୁ ଉପମୃତ୍ତିକା ବା ସବସଏଲ୍ କୁହାଯାଏ। ଶିଳାରୁ ମୃତ୍ତିକା ଧୀରେ ଧୀରେ ରୂପାନ୍ତରିତ ହୁଏ। ପାହାଡ଼ିଆ ଅଞ୍ଚଳରେ ଉପର ଦୁଇ ସ୍ତରର ମୃତ୍ତିକା ଜଳ ଦ୍ୱାରା କ୍ଷୟ ହୋଇଗଲେ ଏହି ସ୍ତରରେ ପଥୁରିଆ ମାଟି ଦେଖାଯାଏ। ଓକେ, ଦେନ୍ ତାପରେ ଆସିଲା ଆପଣମାନଙ୍କର ଏକାଥରେ 43 ନମ୍ବର, ଅମ୍ଳ ବର୍ଷାର ଦୁଇଟି ପ୍ରଭାବ ଲେଖ। ଓକେ, ନା ଅମ୍ଳ ବର୍ଷା ଯୋଗୁଁ ବିଭିନ୍ନ ଜଳାଶୟ ଗୁଡ଼ିକରେ ଅମ୍ଳତ୍ୱ ବୃଦ୍ଧି ଘଟିଥାଏ, ଫଳରେ ଜଳଜ ପରିସଂସ୍ଥା ଗୁଡ଼ିକ ଅସନ୍ତୁଳନ ଅବସ୍ଥା ସୃଷ୍ଟି ହୁଏ। ଅମ୍ଳ ବର୍ଷା ଯୋଗୁଁ ମୃତ୍ତିକାରେ ଦ୍ରବୀଭୂତ ଅମ୍ଳର ପରିମାଣ ବୃଦ୍ଧି ହୋଇଥାଏ। ଏହାଦ୍ୱାରା ମୃତ୍ତିକାରେ ବାସ କରୁଥିବା ବିଭିନ୍ନ ଜୀବମାନେ ମୃତ୍ୟୁମୁଖରେ ପଡ଼ିଥାନ୍ତି, ଯାହାକି ଆପଣଙ୍କର ଅମ୍ଳ ବର୍ଷାର ଦୁଇଟି ପ୍ରଭାବ ହେଲା ଏଗୁଡ଼ା। ଓକେ, ଦେନ୍ ଆସିଲା 44 ନମ୍ବର, ଆସିଲା ଆପଣଙ୍କର ଆଉ ଗୋଟେ, ଅମ୍ଳ ବର୍ଷାର ଦୁଇଟି ପ୍ରତିକାର ଲେଖ। କିପରି ଭାବରେ ଆପଣମାନେ ଅମ୍ଳ ବର୍ଷାଟିକୁ ପ୍ରତିକାର କରିପାରିବେ? ନା କଳକାରଖାନା ଗୁଡ଼ିକରେ ବ୍ୟବହୃତ ହେଉଥିବା ଜୀବାଶ୍ମ ଇନ୍ଧନ ଗୁଡ଼ିକ ବିକଳ୍ପ ବ୍ୟବସ୍ଥା ଯଦି କାର୍ଯ୍ୟକାରୀ ହୋଇପାରନ୍ତା, ତାହେଲେ ଅମ୍ଳ ବର୍ଷା ବହୁ ପରିମାଣରେ ନିୟନ୍ତ୍ରଣ କରାଯାଇପାରନ୍ତା। ଦେନ୍ ଖ, କଳକାରଖାନାରୁ ନିର୍ଗତ ହେଉଥିବା ଅଙ୍ଗାରକାମ୍ଳ, କ୍ଲୋରିନ୍ ବାଷ୍ପ, ସଲଫର ଡାଇଅକ୍ସାଇଡ଼ ଓ ଟ୍ରାଇଅକ୍ସାଇଡ଼ ଆଦି ଅମ୍ଳ ସୃଷ୍ଟିକାରୀ ଗ୍ୟାସ୍ ଗୁଡ଼ିକୁ ବାୟୁମଣ୍ଡଳରୁ ନିର୍ଗତ ହେବା ବନ୍ଦ କରାଯାଇପାରିଲେ ବହୁଳାଂଶରେ ଅମ୍ଳ ବର୍ଷାର ପ୍ରକାର ରୋକାଯାଇପାରନ୍ତା। ଓକେ, ଦେନ୍ ଆସିଲା ଆପଣମାନଙ୍କର 48 ନମ୍ବର, ୟୁଟ୍ରୋଫିକେସନ୍ କ'ଣ? ଓକେ, ନା ଜଳାଶୟର ନିମ୍ନ ଅଂଶରେ ମାଟି ତଥା ଅନ୍ୟାନ୍ୟ ଅବକ୍ଷୟ ଅଂଶ ମହଜୁଦ ରହିବା ଦ୍ୱାରା ଏହା ଜଳଜୀବମାନଙ୍କ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରେ। ଫଳରେ ଜଳଜୀବମାନେ ଏଠାରେ ସହଜରେ ବଂଶବୃଦ୍ଧି କରିପାରନ୍ତି। ଏପରିକି ଜଳଜ ସବୁଜ ଅଣୁଜୀବମାନେ ଜୀବନ ଧାରଣ କରି ନିଜର ବଂଶକୁ ବିସ୍ତାରିତ କରନ୍ତି। ଏହି ପ୍ରଣାଳୀରେ ଜଳର ବିଭିନ୍ନ ସଜୀବଙ୍କର ବଂଶବୃଦ୍ଧି ସହିତ ଜୈବିକ ପଦାର୍ଥ ଉତ୍ପାଦିକତାର ମଧ୍ୟ ବୃଦ୍ଧି ଘଟିଥାଏ, ଯାହାଫଳରେ ଉକ୍ତ ଜଳାଶୟ ଅଲିଗୋଟ୍ରୋଫିକ୍ ପର୍ଯ୍ୟାୟ ଦେଇ ୟୁଟ୍ରୋଫିକ୍ ପର୍ଯ୍ୟନ୍ତ ବା ପର୍ଯ୍ୟାୟ ପ୍ରାପ୍ତ ହୁଏ। ଏହାକୁ ୟୁଟ୍ରୋଫିକେସନ୍ କୁହାଯାଏ। ଓକେ, ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ କ୍ୱେଶ୍ଚନଟି। ଦେନ୍ ଆସିଲା 50 ନମ୍ବର, ବାୟୁ ପ୍ରଦୂଷଣର ଦୁଇଟି ପ୍ରକାର ଭେଦ ଲେଖ। ତ ବାୟୁମଣ୍ଡଳରେ ଅଧିକ ଅଙ୍ଗାରକାମ୍ଳ ସୃଷ୍ଟି ହେଲେ ଜୀବଜଗତ ମୃତ୍ୟୁମୁଖରେ ପଡ଼ିଥାଏ। ନମ୍ବର 2, ବାୟୁ ପ୍ରଦୂଷଣ ଅମ୍ଳବୃଷ୍ଟିର ପ୍ରଧାନ କାରଣ ଅଟେ। ଏହା ପନିପରିବା ପତ୍ରକୁ ରୋଗାକ୍ରାନ୍ତ କରିଦିଏ ଓ ଧାତବ କ୍ଷୟ ହୁଏ। ବୁଝିଗଲା? ଦେନ୍ ତାପରେ ଆସିଲା ଆପଣଙ୍କର ସିଧାସଳଖ 54 ନମ୍ବରରେ, ଧ୍ୱନି ପ୍ରଦୂଷଣ କାହାକୁ କୁହାଯାଏ? ଓକେ, ବା ନଏଜ୍ ପଲ୍ୟୁସନ୍ କାହାକୁ କୁହାଯାଏ? ତ ସହରୀ ସଭ୍ୟତାର ଅନ୍ୟ ଏକ ନଗ୍ନ ରୂପ ଧ୍ୱନି ପ୍ରଦୂଷଣ। ତ ଲାଟିନ୍ ଶବ୍ଦ ନାଉସିଆରୁ ଧ୍ୱନି ଶବ୍ଦଟି ଆସିଛି। ତ ଏଥିରେ ଗୋଟେ ସର୍ଟ କ୍ୱେଶ୍ଚନ୍ ଆସୁଛି ଆପଣଙ୍କର, ଯାହାକି ଲାଟିନ୍ ଶବ୍ଦ ନାଉସିଆରୁ ଡ୍ୟାସ୍ ଶବ୍ଦଟି ଆସିଛି ନା ଆପଣଙ୍କର ଧ୍ୱନି ଶବ୍ଦଟି ଆସିଛି। ଓକେ, ଏହାର ଅର୍ଥ ହେଲା ଯେ ଅଦରକାରୀ ସ୍ୱର ବା ସାଉଣ୍ଡ ଯାହା ଶୁଣିବା ବିରକ୍ତିକାରକ, ବାରମ୍ବାର ବିରକ୍ତିଜନକ କର୍କଶ ଧ୍ୱନିକୁ ଧ୍ୱନି ପ୍ରଦୂଷଣ କୁହାଯାଏ। ଓକେ, ତ ଏଠି ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ନାହିଁ ଆପଣମାନଙ୍କର। ସିଧାସଳଖ ଯିବା ଲାଷ୍ଟ ପଏଣ୍ଟ, ଲାଷ୍ଟ ପେଜ୍ରେ। ଦେନ୍ ତାପରେ ଆସିଲା ଆପଣଙ୍କର କମ୍ପୋଷ୍ଟ କିପରି ତିଆରି କରାଯାଇଥାଏ। ଓକେ, ନା ରୋଷେଇ ସ୍ଥଳରୁ ବାହାରୁଥିବା ଆବର୍ଜନା, ବ୍ୟବସାୟ ସ୍ଥଳରୁ ବାହାରୁଥିବା ଆବର୍ଜନା, ଫଳ ପରିବା ଅଦରକାରୀ ପଦାର୍ଥ, କୃଷି କ୍ଷେତ୍ରରୁ ବାହାରୁଥିବା ନଡ଼ା, ଅଗାଡ଼ି, ପଶୁପକ୍ଷୀଙ୍କ ମଳମୂତ୍ର ଇତ୍ୟାଦିକୁ ଏଣେତେଣେ ନ ଫିଙ୍ଗି ଯଦି କୌଣସି ଏକ ସ୍ଥାନରେ ତାହାକୁ ଗଚ୍ଛିତ କରି ରଖାଯାଏ, ତେବେ କାଳକ୍ରମେ ସେଥିରୁ ଉପଯୁକ୍ତ କମ୍ପୋଷ୍ଟ ତିଆରି ହୋଇଥାଏ, ଯାହାକି ଖତ ବୋଲି କୁହାହେଉଛି। ଓକେ, ଦେନ୍ 66 ନମ୍ବର, ଭସ୍ମୀକରଣ ପ୍ରକ୍ରିୟା କହିଲେ କ'ଣ ବୁଝ? ତ ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍, ଡେଫିନେଟଲି ଆସେ, ଆସିବ ମଧ୍ୟ। ଏହା ଏକ ସର୍ବପୁରାତନ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ କଠିନ ତରଳ ପଦାର୍ଥ ଗୁଡ଼ିକୁ ଦହନ କରି ଭସ୍ମୀକରଣ କରାଯାଏ। ଏହାକୁ ଭସ୍ମୀକରଣ ପ୍ରକ୍ରିୟା ବୋଲି କୁହାଯାଏ। ବୁଝିହେଲା? ଦେନ୍ ଆସିଲା ଆପଣଙ୍କର ସିଧାସଳଖ ଇମ୍ପୋର୍ଟାଣ୍ଟ ପଏଣ୍ଟ 71 ନମ୍ବରରେ, ଓଜୋନ ସ୍ତରରେ ରନ୍ଧ୍ର କହିଲେ କ'ଣ ବୁଝ? ଓକେ, ତ ଗତ କିଛି ଦଶନ୍ଧି ହେଲା ମେରୁ ଅଞ୍ଚଳରେ ଓଜୋନ ସ୍ତରରେ ରନ୍ଧ୍ର ଦେଖାଦେଇଛି। ବାୟୁମଣ୍ଡଳକୁ ବହୁତ ବିଷାକ୍ତ ଓ ସ୍ପର୍ଶକାତର ଗ୍ୟାସ୍ ନିର୍ଗତ ହେବା ଦ୍ୱାରା ଏଗୁଡ଼ିକ ଓଜୋନ ସହିତ ପ୍ରକ୍ରିୟା କରି ଏହି ସ୍ତରରେ ଘନତାକୁ ହ୍ରାସ କରିଥାନ୍ତି। ନାଇଟ୍ରୋଜେନ୍ ଓ ସଲଫର ଡାଇଅକ୍ସାଇଡ୍ ଓଜୋନ ଅଣୁକୁ ଭାଙ୍ଗି ଅମ୍ଳଜାନ ଅଣୁ ଗଠନ କରିବାରେ ସକ୍ଷମ ହୋଇଥାନ୍ତି। ବୁଝିଲା? ଆଣ୍ଡ ଲାଷ୍ଟ କ୍ୱେଶ୍ଚନ୍ ରହିଛି ଆପଣଙ୍କର, ଅଙ୍ଗାରକ ଚକ୍ର କହିଲେ କ'ଣ ବୁଝ? ନା, ଜୈବିକ ପ୍ରକ୍ରିୟା ଦ୍ୱାରା ଅଙ୍ଗାରକ ନିୟମିତ ଭାବରେ ବାୟୁମଣ୍ଡଳରୁ ଜୀବମଣ୍ଡଳକୁ ଓ ଜୀବମଣ୍ଡଳରୁ ଜଳ, ମାଟି ଓ ପାଣି ବାୟୁମଣ୍ଡଳକୁ ଯାତାୟାତ କରିଥାଏ। ଏହି ପ୍ରକ୍ରିୟାକୁ ଅଙ୍ଗାରକ ଚକ୍ର ବୋଲି କୁହାଯାଏ। ବୁଝିଗଲା? ତ ଆପଣମାନଙ୍କୁ ସେୟାର କରିଦେଲି 2 ମାର୍କିଆ 72ଟା ସର୍ଟ କ୍ୱେଶ୍ଚନ୍। ସବୁଗୁଡ଼ାକ ଡିସ୍କସ୍ କରିନି, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଗୁଡ଼ା ଡିସ୍କସନ୍ କରିଛି। ଆଉ ବାକି ରହିଲା 3 ମାର୍କିଆ ସର୍ଟ କ୍ୱେଶ୍ଚନ୍ ବା ଲଙ୍ଗ କ୍ୱେଶ୍ଚନ୍, ସେଟା ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବୁ। ତ ମେକ୍ ସିଓର that କି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ନହେଲେ ଆପଣମାନେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ମିସ୍ କରିବେ। ବୁଝିଗଲା? ତ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓଟି। ଆପଣମାନଙ୍କୁ ସେୟାର କରିଦେଲି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର। ଆଶା କରୁଛି ଡେଫିନେଟଲି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Thank you.